ସାଜିଲା ସୈତାନ, ଭୋଜି ବେଳେ ମଦ ପିଇ ନେଇଗଲା ସାଙ୍ଗର ଜୀବନ। ନୂଆବର୍ଷରେ ଏଭଳି ଏକ ଅମାନସିକ ଘଟଣା ସାମ୍ନାକୁ ଆସିଛି। ପୁରୀ ଜିଲ୍ଲା କାକଟପୁର ଅଞ୍ଚଳରୁ ନୂଆବର୍ଷ ଭୋଜିରେ ସାଙ୍ଗସାଥି ମିଶି ଭୋଜି କରୁଥିଲେ। ଏହି ଭୋଜିରେ ସାମିଲ ହୋଇଥିଲେ ଗୋପ ଥାନା ମୁରୁଡ଼ା ଗାଁର ପିଣ୍ଟୁ ରାଉତ। ରାମେଶ୍ୱର ମନ୍ଦିର ପ୍ରାଚୀ ନଦୀ କୂଳରେ ଥିବା ଏକ ଘଞ୍ଚ ଜଙ୍ଗଲରେ ଭୋଜି ଚାଲିଥିଲା। ଭୋଜିରେ ମଦ୍ୟପାନ ପରେ ଦୁଇ ଗୋଷ୍ଠୀ ଭିତରେ ବଚସା ହୋଇଥିଲା, ଯାହାକୁ ନେଇ ଗୋଟିଏ ଗୋଷ୍ଠୀର କିଛି ଯୁବକ ପିଣ୍ଟୁଙ୍କୁ ମାଡ଼ ମାରିଥିଲେ। ମଦ ବୋତଲ ତାଙ୍କ ମୁଣ୍ଡରେ ବାଡ଼ାଇବା ସହ ସେହି କାଚରେ ତାଙ୍କ ତଣ୍ଟି କାଟି ଦେଇଥିବାର ଅଭିଯୋଗ ହୋଇଛି। ପରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲେ ବି ପିଣ୍ଟୁ ଜୀବନ ହାରିଛନ୍ତି। ନୂଆବର୍ଷରେ ସାଙ୍ଗସାଥି ମେଳରେ ଭୋଜି କରିବା ତାଙ୍କୁ ମହଙ୍ଗା ପଡ଼ିଛି। ଏମିତିକି କିଛି ଦିନ ତଳେ ତାଙ୍କର ନିର୍ବନ୍ଧ ମଧ୍ୟ ହୋଇଥିଲା, ଆଉ କିଛି ଦିନ ପରେ ବିବାହ କରିଥାନ୍ତେ ପିଣ୍ଟୁ। ଏହି ଘଟଣାରେ କାକଟପୁର ପୋଲିସ ଦୁଇ ଯୁବକଙ୍କୁ ଗିରଫ କରିଛି। ଆମ କାକଟପୁର ପ୍ରତିନିଧି ଆଦିତ୍ୟ ରାଉତ ଯୋଡ଼େଇଛନ୍ତି। ଆଦିତ୍ୟ, ସାଙ୍ଗ ସାଜିଲା ସୈତାନ ଏଇଥିପାଇଁ କାରଣ ନିର୍ବନ୍ଧ ବି ହେଇଥିଲା ଏବଂ ଭୋଜି କରୁଥିଲେ, କିନ୍ତୁ ଜୀବନ ଚାଲିଗଲା।
ନିଶ୍ଚିତ ଭାବରେ କମଳାକାନ୍ତ, ଦେଖନ୍ତୁ, ଯୋଉ ଗୋପ ବ୍ଲକ ବା ଗୋପ ଥାନା ଅଣ୍ଡରରେ ମୁରୁଡା ଗାଁ ଅଛି, ମୁରୁଡା ଗାଁରେ ପିଣ୍ଟୁ ରାଉତ ସମ୍ପୂର୍ଣ୍ଣ ରୂପେ ମୃତ୍ୟୁବରଣ କରାଯାଇଛି ଏବଂ ତାକୁ ହତ୍ୟା କରାଯାଇଛି। ସେ ହତ୍ୟା ଏକ ବିଭତ୍ସ ଏବଂ ଅମାନୁଷିକ ଭାବରେ କରାଯାଇଛି। ଗତକାଲି ଯେତେବେଳେ ନୂଆବର୍ଷ ଥିଲା, ନୂଆବର୍ଷ ପାଳନ କରିବା ପାଇଁ ପିଣ୍ଟୁ କିଛି ସାଙ୍ଗସାଥୀଙ୍କ ସହିତ କାକଟପୁରର ରାମେଶ୍ୱର ଠାରେ ଏକ ବଣଭୋଜିର ଆୟୋଜନ କରିଥିଲେ ଏବଂ ପୃଥକ ଏକ ପାର୍ଟି କରୁଥିଲେ। ସେଠି ଦୁଇ ଜଣ ସମ୍ପୃକ୍ତ ବ୍ୟକ୍ତି କୌଣସି କାରଣରୁ ତାକୁ ବଚସା ହେବା ଫଳରେ ସେ ସମ୍ପୃକ୍ତ ବ୍ୟକ୍ତି ଦୁଇ ଜଣ ପିଣ୍ଟୁ ରାଉତକୁ ଏକ ମଦ ବୋତଲରେ ତାକୁ ମୁଣ୍ଡକୁ ଆଘାତ ଦେବା ସହିତ ତାଙ୍କ ବେକକୁ ବାରମ୍ବାର ଆଘାତ କରିଥିଲେ, ଯେଉଁଠିକି ପିଣ୍ଟୁ ସାହସିକତା ସହିତ ନିଜ ଗାଡି ନିଜେ ଚଲାଇ ଚାରିଛକ ମେଡିକାଲ ପର୍ଯ୍ୟନ୍ତ ପହଞ୍ଚିଥିଲେ ଏବଂ ସେଠୁ ଏକ ଘରୋଇ ହସ୍ପିଟାଲକୁ ତାଙ୍କୁ ରେଫର କରାଯାଇଥିଲା, ଯେଉଁଥିରେ କି ତାଙ୍କର ମୃତ୍ୟୁବରଣ ହୋଇଯାଇଛି। କମଳାକାନ୍ତ।
ନିହାତି ବହୁତ ଧନ୍ୟବାଦ। ଆଦିତ୍ୟ ରାଉତ ରହିଥିଲା ଆମ କାକଟପୁର ପ୍ରତିନିଧି, ଅଧିକ ଅପଡେଟ୍ ଦେଉଥିଲେ ଯେ କିଭଳି ଭାବରେ ଭୋଜି ବେଳେ ମଦ ପିଇ ସାଙ୍ଗର ଜୀବନ ନେଇଗଲା ସାଙ୍ଗ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।